ହ୍ୟାଲୋ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମେ ବ୍ରେକଫାଷ୍ଟରୁ। ତ ଆଜି ହେଉଛି ମୋର ଏକ୍ଜାମ୍ର ଲାଷ୍ଟ ଡେ ଆଉ ଏଇ ଯେଉଁ ଏକ୍ଜାମ୍ ମୁଁ ଦେଇକି ଆସିସାରିଲା ପରେ ଭିଡ଼ିଓ ବନେଇଛି। ଏବେ ଟାଟା କରିଦେଇକି ମୁଁ ଚାଲିଲି କଲେଜରୁ ଘରକୁ। 2 ମନ୍ଥ ପରେ ଆଉ ଥରେ ଦେଖା ହେବା। ଏଇ ଫୁଲଟା ମୋତେ ମିଳିଯାଇଥିଲା। ତାପରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ଆଉ ବହୁତ ଭୋକ ବି ଲାଗୁଥିଲା। ତ ଦ୍ୟାଟ୍ ଆମେ ଭାବିଲୁ ଚାଲ ରେଷ୍ଟୁରାଣ୍ଟ ଯାଇକି ଖାଇଦେବା କିଛି। ତାପରେ ରେଷ୍ଟୁରାଣ୍ଟ ଆସିକି ପୁରା ପ୍ଲେଟ୍ ଫିନିଶ୍ କରିଦେଲୁ ଆଉ ପେଟ ବି ଆରାମସେ ପୁରିଗଲା। ତାପରେ ଏବେ ବିଲ୍ କାଉଣ୍ଟର ବିଲିଂ କରିକି ଆମେ ଚାଲିଲୁ ଘରୁ। ଘରୁ ଗଲାବେଳେ ଦେଖନ୍ତୁ କେତେ ଖରାରେ ବି ଏବେ ପୁରା ପ୍ରଶାସନ। ଘରକୁ ଆସିଲା ପରେ ଦୁଷ୍ଟ ସହିତ ଟିକେ ଖେଳିଦେଲି, because ଏବେ ସେ ପୁରା ଛୁଟିରେ ପଳେଇବ ଗାଁକୁ। ତାପରେ ମୁଁ ବାହାରି ପଡ଼ିଥିଲି ମେଡ଼ିକାଲ ଟିକେ, ମୋର ଡେଣ୍ଟିଷ୍ଟ ପାଖକୁ ଦେଖେଇବାର ଥିଲା। ଆଉ ମମି ବି ଆସିକି ପହଞ୍ଚି ଯାଇଥିଲେ ତାଙ୍କ ମଲ୍ରେ ଜିନିଷକୁ ପତ୍ର ସପିଂ କରିବା ପାଇଁ। ମୁଁ ଆଜି ମୋର ରେଷ୍ଟ, because ଆଜି ମମି ଆସିଛନ୍ତି ତାଙ୍କର ସପିଂ କରିବା ପାଇଁ। ଆଉ ମେଡ଼ିକାଲରୁ ଆସି ସାରିଲା ପରେ ମୁଁ ଏଇଠି ତାଙ୍କ ମୁଣ୍ଡ ଖରାପ କରିଦେଉଛି ପଚାରି ପଚାରି ବହୁତ ସାରା କ୍ୱେଶ୍ଚିନ୍। ଆଉ ସିଏ ଅଛନ୍ତି ପୁରା ବିଜି ତାଙ୍କ କାମରେ। ଆଉ ମୋ ମୁହଁ ଦେଖନ୍ତୁ ଟିକେ କେମିତି ହେଇଛି, ହା ହା, because ମୋତେ ବହୁତ ଚିନ୍ତା ଥାଏ ଏସବୁ ଉପରେ। ଆଉ ତାପରେ ଯାହା କିଣିବାର ଥିଲା କିଣିକି ଆମେ ଚାଲିଲୁ। ଓକେ, ତ ବ୍ଲଗ୍କୁ ଏଇଠି କ୍ଲୋଜ୍ କରିବା। ଦେଖା।